ଚାଲ। ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଲାଇସେନ୍ସ ପ୍ରାପ୍ତ ଯେତେବେଳେ ମଦ ଦୋକାନ ଖୋଲୁଛି, ତାକୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିରୋଧ କରିବାର ଦେଖିବାକୁ ମଧ୍ୟ ମିଳୁଛି। ବର୍ତ୍ତମାନ ପୁରୀ ଜିଲ୍ଲା ପିପିଲିରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ଯେଉଁ ନୂଆସାହି ରହିଛି, ନୂଆସାହିରେ ଗୋଟିଏ ନୂତନ ମଦ ଦୋକାନ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ସରକାର ଲାଇସେନ୍ସ ଦେଇଛନ୍ତି। ଯେଉଁ ମଦ ଦୋକାନଟି ସ୍କୁଲ ଏବଂ ଅଙ୍ଗନବାଡ଼ି ଏବଂ ମନ୍ଦିର ପାଖରେ ରହିଛି, ଯାହାକୁ ଏ ସ୍ଥାନୀୟ ଲୋକମାନେ ସିଧାସଳଖ ଦେଖନ୍ତୁ, ଏ ସ୍ଥାନୀୟ ଲୋକମାନେ ଏଇ କଥାକୁ ଯେତେବେଳେ ମଦ ଦୋକାନ ଖୋଲିବ, ତାହାକୁ ନେଇକି ସେମାନେ ବିରୋଧ କରୁଛନ୍ତି ଏବଂ ବିରୋଧ ପ୍ରକାଶ କରୁଛନ୍ତି। କାରଣ ସେମାନଙ୍କର ଅଭିଯୋଗ ରହୁଛି, ଯେଉଁ ସ୍କୁଲ ଏବଂ ମନ୍ଦିର ପାଖରେ ଯଦି ମଦ ଦୋକାନ ଖୋଲାଯାଏ, ସେମାନଙ୍କର ଭବିଷ୍ୟତ, ପିଲାଙ୍କର ଭବିଷ୍ୟତକୁ ସେମାନେ ନେଇକି ଆଶଙ୍କା ପ୍ରକଟ କରୁଛନ୍ତି। ଏବଂ ସିଧାସଳଖ ଆଲୋଚନା କରିବା କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ କାହା ପାଖରେ ତାଙ୍କ ଅଭିଯୋଗ ସବୁ ରହିଛି। ଆଜ୍ଞା ଦେଖନ୍ତୁ, ପରିଚୟ କହିବେ ଏବଂ ଏଇ ଯେଉଁ ମଦ ଦୋକାନକୁ ଆପଣ ବିରୋଧ କରୁଛନ୍ତି, ସରକାର କହୁଛନ୍ତି ଏଥିରୁ ରାଜସ୍ୱ ଆସିଲେ ସରକାରଙ୍କର ବିଭିନ୍ନ କଥା, ବିଭିନ୍ନ କାମ ହେବ, କିନ୍ତୁ ଏ ଯେଉଁ ଜାଗାରେ ଯେଉଁଠି କରାଯାଉଛି, ସେଇଟା ସରକାର ଠିକ୍ ରୂପେ କରିଛନ୍ତି କି ସେଇଟା ଠିକ୍ ରୂପେ ହେଇନି, ଆପଣ କ'ଣ ଆଶା କରୁଛନ୍ତି?
ନା ଦୁଃଶାସନ ପରିଡ଼ା। ମୋର ଆଠଗୋଟିଆ ୱାର୍ଡ଼, ଦୁମୁପୁର ଘର। ଏଠି ଗାଁ ମଝିରେ, ସର୍ବସାଧାରଣରେ ଗାଁ ମଝିରେ ପିଲାମାନେ, ଆମର ସେଠି ଗୋଟେ ସ୍କୁଲ ଅଛି, ପିଲାମାନେ ଯିବା ଆସିବା କରୁଛନ୍ତି, ମାଆ ମାନେ, ଭଉଣୀମାନେ ଭଲ ମନ୍ଦ ସ୍କୁଲକୁ ପିଠା ପିଲାଙ୍କୁ ନେଇକି ଯାଉଛନ୍ତି। ଅଙ୍ଗନବାଡ଼ି ଘର ମଧ୍ୟ ଅଛି, ସେଠି ପିଲାମାନଙ୍କୁ ନେଇକି ପିଲା ମାଆ ମାନେ ଯାଉଛନ୍ତି। ସେଠି ମନ୍ଦିର ଗୋଟେ ଆମର ଅଛି କୋଠର, ସେଠି ରାତି ପାଇଲେ ଲୋକ ଗାଧୁଆ ପାଧୁଆ କରି ମୁଣ୍ଡିଆ ମୁଣ୍ଡି ମାରୁଛନ୍ତି। ତାପରେ ସେ ସୋସାଇଟି ଗୋଟେ ଅଛି, କ୍ଷୀର ସୋସାଇଟି, ପୋଷ୍ଟାଲ ଗୋଟେ ଅଛି। ସବୁ ହେଲା ପରେ ବି ଏଠି କିଛି ନଷ୍ଟ ଚରିତ୍ର ପିଲା ସେ ବିହାରୀ ଠାରୁ ପଇସା କିଛି ଖାଇ ଗାଁରେ କିଛି ଲୋକଙ୍କୁ
ଦେଖନ୍ତୁ, ମଦ ଦୋକାନଟା କେତେ ଦୂରରେ, ଏଇ ଯେଉଁ ସ୍କୁଲ, ଅଙ୍ଗନବାଡ଼ି, ବିଭିନ୍ନ ଯେଉଁ ଜାଗା, କେତେ ଦୂରରେ ଖୋଲା?
ସେ 40 ମିଟର ହାଏଷ୍ଟ ହେଲେ 40 ମିଟରରୁ 35 ମିଟର, 45 ମିଟର ଭିତରେ ହେବ।
ଏଇଟା ତ ଆଇନ ସଙ୍ଗତ ମଧ୍ୟ ନୁହେଁ।
ଆଇନ ସଙ୍ଗତ ନୁହେଁ। ଆଇସିଙ୍କ ସହିତ ବି ଆମେ ଆଲୋଚନା କରୁଛୁ। ଆଇ ସାଙ୍ଗେ ସାଙ୍ଗେ ଫାଣ୍ଡି ବାବୁକୁ ଫୋନ୍ କରିକି ଆମେ ଯେତେବେଳେ ଲେଖିଦେଲୁ, ଆଇସି ସାଙ୍ଗେ ସାଙ୍ଗେ ପୌଡ଼ା ବାବୁ, ଫାଣ୍ଡି ପୌଡ଼ା ବାବୁକୁ ଫୋନ୍ କରିକି।
କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ଆମର ଡିମାଣ୍ଡଟା ମଦ ଦୋକାନ ଏଠୁ ସ୍ଥାନାନ୍ତରିତ ହଉ। ତାଙ୍କ
ଆଉ ଦେଖନ୍ତୁ, ଅନ୍ୟ ଭାଇମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ସାର୍ ଦେଖନ୍ତୁ, ଯେଉଁ ମଦ ଦୋକାନ ଖୋଲାଯାଉଛି, ଯେଉଁ କୁହାଯାଉଛି ମାତ୍ର 30ରୁ 40 ମିଟର ଦୂରରେ ହେବ, କିନ୍ତୁ ସରକାରଙ୍କ ନିୟମ ରହିଛି 500 ମିଟର ଭିତର। କିନ୍ତୁ ଏ କଥାକୁ ପୂର୍ବରୁ ନୋଟିଫିକେସନ୍ ହେଲା ବେଳକୁ ମଧ୍ୟ ଜାଣିଥିବେ ନା ନୋଟିଫିକେସନ୍ ହେଇନଥିଲା ସେମିତି ଅଜାଣତ?
ବାବଦରେ ଆଜ୍ଞା କୌଣସି ଆମକୁ ଜଣାଯାଏନି, ଗ୍ରାମବାସୀମାନଙ୍କୁ କୌଣସି କିଛି ଜଣାଯାଏନି କି ଡକାଯାଏନି ଏଇଠି ଗୋଟେ ମଦ କାଉଣ୍ଟର ଖୋଲା ହେବ ବୋଲି। ସେ ଭିତରେ ଆଜ୍ଞା ସରକାରୀଙ୍କ ସହିତ ପ୍ରୀତି ଚଲେଇକିରି ଚଲେଇଛନ୍ତି କିଛି ପିଲା ଆମ ଗାଁର ମିଶିକି, ତା ସହିତ ବିହାରୀ ସହିତ ପଇସା ପତ୍ର ଖାଇକିରି ଗାଁରେ ମଦ କାଉଣ୍ଟର କରୁଛନ୍ତି। ଆଉ ଏ ବାବଦରେ ଗାଁ କିଛି ଜାଣିନି ଏ ବାବଦରେ।
କେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ?
ବହୁତ ପ୍ରୋବ୍ଲେମ୍ ହେବ। ପିଲା ସେଇପଟେ ସ୍କୁଲ ଯାଉଛନ୍ତି, ତାଙ୍କ ମାଆ ମାନେ ନେଇକି ଯାଉଛନ୍ତି, ତାଙ୍କ ଭଉଣୀମାନେ, ଛୋଟ ଛୋଟ ପିଲା ଗୁଡ଼ାକ ଆଜ୍ଞା, 5 ବର୍ଷ, 3 ବର୍ଷ, 2 ବର୍ଷର ପିଲା ଗୁଡ଼ାକ ସ୍କୁଲ ଯାଉଛନ୍ତି ସେଇପଟେ। ଜଷ୍ଟ ମଦ କାଉଣ୍ଟରରୁ ଲାଗିକିରି ସେଇମାନେ ସେଇ ରାସ୍ତାରେ ହିଁ ଯିବେ, ସ୍କୁଲ ଯିବେ, ଅଙ୍ଗନବାଡ଼ି ଯିବେ।
ଯେ ପୁଅ ଭାଇମାନଙ୍କର ଭବିଷ୍ୟତ ମଧ୍ୟ
ଭବିଷ୍ୟତ ପୁରା ନଷ୍ଟ ଆଜ୍ଞା। ସରକାର ଚାହୁଁଛନ୍ତି ବି ଏମାନେ ନଷ୍ଟ ହେଇଯାଆନ୍ତୁ।
ଆଉ କିଛି ମହିଳା ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ ଆଜ୍ଞା, ଯେଉଁ ମଦ ଦୋକାନ ଆପଣ ଖୋଲା ଯାଉଛି, ଆପଣଙ୍କ ଘର ପାଖରେ ଖୋଲା ଯାଉଛି, ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଛି, ଆପଣ ମଧ୍ୟ ବିରୋଧ କରୁଛନ୍ତି, ଯେଉଁଟା ବି ଜେନୁଇନ୍ କଥା। କିନ୍ତୁ କ'ଣ ଡିମାଣ୍ଡ ଆପଣଙ୍କର ରହିବ?
ଆଜ୍ଞା, ମୁଁ ଅମିତା ସାହାଣୀ। ଆମର ହେଲା ଆଠଗଟିଆ ନୂଆ ସାହି ଆଉ ଯଶୁଆପୁର ପଞ୍ଚାୟତ। ଆଜ୍ଞା, ଏଠି ମଦ ଦୋକାନ ହେଉଛି ଠାକୁରଙ୍କ ପାଖରେ, ତାପରେ ସ୍କୁଲ, କ୍ଷୀର ସୋସାଇଟି ଆଉ ଏମିତି ସବୁ ଅଛି। ବହୁତ ହଇରାଣ ହେବୁ ଆଜ୍ଞା। ଏଇ ଟିଭି ମାଧ୍ୟମରେ ଆମେ କହୁଛୁ, ସରକାରଙ୍କୁ ପ୍ରାର୍ଥନା କରୁଛୁ, ମଦ ଦୋକାନ ଅନ୍ୟ କେଉଁଠି ସ୍ଥାନାନ୍ତରିତ ହଉ, କିନ୍ତୁ ଏଠି ନ ହଉ। ବହୁତ ହଇରାଣ ହବୁ, ପରିବେଶ ପରେ ସବୁ ନଷ୍ଟ ହେଇଯିବ ଆଜ୍ଞା। ବହୁତ ହଇରାଣ ହବୁ।
ଝିଅ ବୋହୂ ମଧ୍ୟ ଭଉଣୀ, କ'ଣ ଆପଣ ଡିମାଣ୍ଡ ରହିବ ସରକାରଙ୍କ ପାଖରେ?
ଆଜ୍ଞା।
ଆମ ଡିମାଣ୍ଡ ଏତିକି, ଏଠୁ ହଟାଯାଇକି ଅନ୍ୟ କେଉଁଠି ହଉ, କିନ୍ତୁ ଆମ ଗାଁରେ ଟୋଟାଲି ନ ହଉ। ଆମେ ଚାହୁଁଛୁ ଆମ ଗାଁରୁ ଏଠୁ ଉଠିଯାଉ, କାରଣ ଆମେ ବହୁତ ହଇରାଣ, ଆମେ କେହି ବି ଚାଲିପାରୁନୁ। ଆମେ ସେଇଠି ଦିଅଙ୍କ ଦ୍ୱାରା ଆମେ ଖୁଦୁରୁକୁଣୀ ଓଷା ବ୍ରତ ସବୁ ସେଇଠି କରୁଛୁ। ରାତି 11ଟା 12ଟା ଯାଏ ଆମେ ଝିଅ 20 30 ଝିଅ ଆମେ ସେଠି ପୂଜା ପାଠ କରୁଛୁ, ସେତକ ବି ଆମେ କରିପାରିବୁନୁ ଆଜ୍ଞା। ସେଇଠି ତ କାଉଣ୍ଟର।
ମାଉସୀ, ଛୋଟ ପିଲାଙ୍କୁ ଯେତେବେଳେ ଆପଣ ନେଇକି ଯାଉଛନ୍ତି ସ୍କୁଲ, କେତେ ଅସୁବିଧାର ସମ୍ମୁଖୀନ ହେବେ? ତାଙ୍କ ପାଠ ପଢ଼ାରେ କେତେ ଅସୁବିଧା ହେବ?
ବହୁତ ଅସୁବିଧା ହେବ। ପିଲାଙ୍କୁ ତ ନେଇକି ଆମକୁ ତ ଭୟ ଲାଗୁଛି, ଆଉ ପିଲାଙ୍କୁ ନେଇକି ଆମେ ଛାଡ଼ିବାକୁ ଯିବୁ କ'ଣ ସେ ଜାଗାକୁ? ମାନେ ଏଇ ପୁରା ଆଗରେ ଏମିତି ପୁରା ଘରକୁ ସବୁ ଲାଗିଛି, ଆଉ ନହେଲେ ଏତେ ଏ କାହିଁକି ସେ ଆଉ କେଉଁଠି କରନ୍ତୁ, ଆମର ଅନୁରୋଧ, କିନ୍ତୁ ଏଠୁ ଉଠିବ।
ଆଉ ପିଲାଙ୍କ ଯଦି ମଦ ଦୋକାନ ରହିବ, ମାନେ ତା ଆଗାମୀ ଦିନରେ ମାନେ କ'ଣ ଶିଖିବେ ସେଠୁ ତାହେଲେ ଆଉ?
କ'ଣ ଶିଖିବେ? ସେଇ ଖରାପ ତ ଶିଖିବେ, ଆଉ ଭଲ କ'ଣ ଶିଖିବେ ପିଲାମାନେ?
କ'ଣ ଡିମାଣ୍ଡ ଆପଣ, କ'ଣ ଆପଣ ସରକାରଙ୍କ ପାଖରେ ଦାବି ରଖିବେ?
ଆମେ କହୁଛୁ ଯେ ସରକାର ଏଠୁ ଉଠାନ୍ତୁ, ଅନ୍ୟଠି କରନ୍ତୁ।
ଦେଖନ୍ତୁ, ଆଉ କିଛି ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦା।
ମଦ ଦୋକାନ ହେଲେ କ'ଣ ସବୁ ପ୍ରୋବ୍ଲେମ୍ ହେବ? ଆପଣ କାହା ପାଖରେ ସବୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଅବକାରୀ ସୁପରିଟେଣ୍ଡେଣ୍ଟ, କଲେକ୍ଟର, IIC Pipili, ସାତସଙ୍ଗ ଫାଣ୍ଡି। ତେଣୁକରି 4 ଦିନ ହେଲା କେହି ଇନକ୍ୱାରି, ସମସ୍ତେ କହିଛନ୍ତି ଇନକ୍ୱାରି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କେହି ଇନକ୍ୱାରି ବି ଆସିନାହାନ୍ତି। ଆଗାମୀ ଦିନରେ ଯଦି ବିରୋଧ କରୁଛୁ, ବନ୍ଦ ନହୁଏ, ଜୋରଦାର ଲଢ଼େଇ ହେବ। ଆଉ ମହିଳାମାନେ ହିଁ ସେଠି ବସିକି ଆମେ ବନ୍ଦ କରିବୁ।
ଯେ ଫାଣ୍ଡି ଅଧିକାରୀ କହିଥିଲେ, କ'ଣ ସେ ଅଧିକାରୀ ଆସି ଗଲେଣି?
ଫାଣ୍ଡି ଅଧିକାରୀ ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି କି ଆସିନାହାନ୍ତି।
ମଉସା, ଆପଣମାନେ ଯେତେବେଳେ ବିରୋଧ କରୁଛନ୍ତି, ମଦ ଦୋକାନ ଖୋଲିବ, ସେ ଲାଇସେନ୍ସ ପାଇଁ ଯେତେବେଳେ ଖୋଲିବ, ସେ ଆଗାମୀ ଦିନରେ କ'ଣ ପଦକ୍ଷେପ ଆପଣମାନଙ୍କର ରହିବ?
ଆଜ୍ଞା, ଆମେ ଷ୍ଟେଟ୍ ରୋଡ଼ ଉପରେ ଠିଆ ବସିବୁ, ମାନେ ତାକୁ ବିରୋଧ କରିବୁ ସଦାବେଳେ। ଏ ଗାଡ଼ି ମଟର ସବୁ ବନ୍ଦ କରିଦେବୁ।
ତ ଯେଉଁ ଜାଗାରେ ହେଉଛି, ସେ କ'ଣ ସତରେ ସ୍କୁଲ ପାଖରେ?
ଆଜ୍ଞା।
କେତେ ବାଟ
ଏ 50 ମିଟର ହେବନି।
ଆଗରୁ ପାଖରେ ଥିଲା କି ସେମିତି ନା ପ୍ରଥମ?
ଯେ ଆଗରୁ ମଧ୍ୟ ଏଠି ସାତଶଙ୍ଖ ବଜାରରେ ମଦ ଦୋକାନ ଥିଲା।
ଆଜ୍ଞା।
ସେ କ'ଣ ସ୍କୁଲ ପାଖରେ ଥିଲା ନା?
ନାଇଁ, ଏଠି ସ୍କୁଲ ନାହିଁ। ଯେଉଁଠି ମଦ ଦୋକାନ ହେଇଛି ଏଇନେ, ସେଠି ଆଜ୍ଞା ସ୍କୁଲ ଫୁଲ କିଛି ନାହିଁ।
ତାହେଲେ ଏଠି କ'ଣ ପାଇଁ ପୁଣି କରାଯାଉଛି?
ଏଠି ଆଜ୍ଞା କେମିତି ସରକାର ଜାଣିଛି, ଆମେ କେମିତି ଜାଣିଲୁ ଆଜ୍ଞା? ତାଙ୍କ ହାତରେ ତ ଆଇନ, ସେ ଯାହା ପାଇ ତା କରିଦେବେ ନା। କାରଣ ସରକାର ସିନା, ଆମେ ଆଜ୍ଞା ଲୋକ, ଆମେ କ'ଣ କରିବୁ?
ଆଉ ସରକାର କହୁଛନ୍ତି ନିଶାମୁକ୍ତ ଓଡ଼ିଶା ଗଠନ ହବ।
ଆଜ୍ଞା।
ଆଉ କ'ଣ ନିଶାମୁକ୍ତ ଓଡ଼ିଶା ହବ?
କ'ଣ ଆଉ ନିଶାମୁକ୍ତ ହବ ଯେ? ତ ଗାଁ ଭିତରେ ନିଶାମୁକ୍ତ, ନିଶା ତ ଏଇଠି ତ ବିକ୍ରି ହେଉଛି, ହଜାର ହଜାର ଲୋକ ଆସି, ଶହ ଶହ ଲୋକ ଆସି ଗାଁ ଭିତରେ ବସିବେ। କେଉଁଠି ଆଜ୍ଞା ମଦ ଦୋକାନ କୁହନ୍ତୁ ଆମକୁ, ଆମେ ଆଜ୍ଞା ଚଳିବୁ କେମିତି?
ଆଉ ଦେଖନ୍ତୁ, ସିଧାସଳଖ ଯେଉଁ ଅଭିଯୋଗ ରହିଥିଲା, ଯେଉଁ ଆଠପଟିଆ ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ଅଭିଯୋଗ ରହିଛି, ତାଙ୍କର ଜେନ୍ୟୁନ୍ ଅଭିଯୋଗ ରହିଛି। ଯେଉଁ ମଦ ଦୋକାନ ହେଉଛି ସ୍କୁଲ ଏବଂ ଏଠି ଅଙ୍ଗନବାଡ଼ି ରହିଛି, ପାଖରେ ମନ୍ଦିର ରହିଛି, ଯେଉଁଠିକି ମାତ୍ର 40ରୁ 50 ମିଟର ଦୂରରେ ମଦ ଦୋକାନ ଖୋଲାଯାଉଛି, ଯାହାକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କରୁଛନ୍ତି, ସ୍ଥାନୀୟ ପୋଲିସର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଏପରିକି ଯେ ସ୍ଥାନୀୟ ବିଧାୟକଙ୍କ ସହିତ ମଧ୍ୟ ଯାଇକି ମଧ୍ୟ ଆଲୋଚନା କରୁଛନ୍ତି। ଆଶା ରଖିଛନ୍ତି ଏ ମଦ ଦୋକାନ କିଭଳି ସ୍ଥାନାନ୍ତର କରାଯିବ ଏବଂ ମଦ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।
ନିଶା ନିବାରଣ ସପ୍ତାହ ସଚେତନତା ପାଳନ କରୁଛନ୍ତି। ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି ଯୁବପିଢ଼ି ଅମୃତ ପିଢ଼ି, ସେମାନେ ପଥଭ୍ରଷ୍ଟ ହେଉଛନ୍ତି ମଦ ପିଇକିରି। ଏବଂ ରାଜ୍ୟ ସରକାର ମଧ୍ୟ ନିଶା ନିବାରଣ ସପ୍ତାହ ପାଳନ କରୁଛନ୍ତି ଏବଂ ନିଶା ନିବାରଣ ପାଇଁ ଗୋଟେ ବଜେଟ୍ ପ୍ରସ୍ତୁତ କରିଛନ୍ତି। ପ୍ରସାର ପ୍ରଚାର ମଧ୍ୟ କରାଯାଉଛି ସରକାରଙ୍କ ତରଫରୁ। ଇଏ ସରକାର କେବଳ ପ୍ରଚାର ପ୍ରସାରରେ ସୀମିତ। ଇଏ ସରକାର ନିଜେ ଜାଣି ଶୁଣି ମଦ ଦୋକାନ ପ୍ରବଳ ମାତ୍ରାରେ ଖୋଲୁଛନ୍ତି, ଯାହାର ଉଦାହରଣ ସାତଶଙ୍ଖ ବଜାର ପାଖ ଆଠବଟିଆ ଗାଁ ଭିତରେ ଗୋଟିଏ ବିଦେଶୀ ମଦ ଦୋକାନ ଖୋଲିଛି, ଯାହା ସ୍କୁଲ ଠାରୁ 40 ମିଟର ମଧ୍ୟ ହେବ ନାହିଁ ଏବଂ ସେଇଠି ଅଙ୍ଗନବାଡ଼ି ଚାଲୁଛି। ସେଇଠି ଗୋଟିଏ ଭଗବତ ଟୁଙ୍ଗି ଅଛି। ସବୁଦିନ ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ସେଠି ଯାଇକରି ପୂଜା ପାଠ କରନ୍ତି ଏବଂ ପୁରାଣ ପଢ଼ନ୍ତି ଏବଂ ସ୍କୁଲ ପିଲାମାନେ ବି ଯାଆନ୍ତି ସ୍କୁଲକୁ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ମାଆମାନେ ଛାଡ଼ିବାକୁ ଯାଆନ୍ତି। ଯଦି ମଦ ଦୋକାନ ସେଠି ଖୋଲିବ ବା ଖୋଲୁଛି ବା ଖୋଲିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ନିହାତି ନିନ୍ଦନୀୟ ଘଟଣା। କାରଣ ଗାଁ ଭିତରେ ମଦ ଦୋକାନ ଖୋଲିଲେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବ, ଯୁବକମାନେ ପଥଭ୍ରଷ୍ଟ ହେବେ ଏବଂ ଗାଁ ଗଣ୍ଡାରେ ମଦ ପିଇକିରି ଲୋକ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବେ, ଯାହା ଆଜି ଆପଣମାନଙ୍କ ଜରିଆରେ ଗ୍ରାମବାସୀମାନେ ବିରୋଧ କରିଛନ୍ତି ଏବଂ ଅବକାରୀ ବିଭାଗକୁ ମଧ୍ୟ ଦେଇଛନ୍ତି, ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜଣାଇଛନ୍ତି ମଦ ଦୋକାନ ସେଠି ନ ଖୋଲିବା ପାଇଁ। ଏବଂ ମୁଁ ମଧ୍ୟ ଯେହେତୁ ଜିଲ୍ଲା ପରିଷଦ ଏ ଜୋନ୍ର ଅଛି, ମୋତେ ସେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମୋ ପାଖରେ। ମୁଁ ଆଜି ଆପଣମାନଙ୍କ ଜରିଆରେ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଜଣାଇବାକୁ ଚାହୁଁଛି, କୌଣସି ପରିସ୍ଥିତିରେ ସେଠି ମଦ ଦୋକାନ ଖୋଲିପାରିବ ନାହିଁ। କାରଣ ଗ୍ରାମବାସୀ ବିରୋଧ କରୁଛନ୍ତି, ସମସ୍ତେ ବିରୋଧ କରୁଛନ୍ତି, ତେଣୁ ମଦ ଦୋକାନ ଖୋଲିପାରିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପୁଣି ଥରେ ଅନୁରୋଧ କରୁଛି, ଅବକାରୀ ବିଭାଗର ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଆମ ଗାଁରେ କୌଣସି ପ୍ରକାର ଶାନ୍ତିରେ ରହିବା ଲୋକଙ୍କୁ ବିଶୃଙ୍ଖଳିତ ନ କରାଯାଉ, ମଦ ଦୋକାନ ସେଠି ଖୋଲା ନଯାଉ।